इनसे पूछो, इनको कोई नॉलेज है क्या अटैक वगैरह की? तो फिर वरना फिर ऊपर जाए।
नहीं बताएंगे, नहीं बताएंगे, वैसे भी कुछ नहीं होगा, थोड़ा पैनिक करेंगे।
ହ୍ୟାଲୋ, ମୋ ନାଁ ଅବିନାଶ ନାୟକ। ମୁଁ ଟର୍ନୋପିଲ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି, ଟର୍ନୋପିଲ, ୟୁକ୍ରେନରେ ପଢ଼ୁଥିଲି। ଏବେ ୱାର୍ ସିଚୁଏସନ୍ ହେଲା ପରେ ଆମକୁ ଯେବେ କହିଲେ କି ତୁମେମାନେ ସିଟି ଛାଡ଼ିଦିଅ, ତାକି କିଛି ପ୍ରୋବ୍ଲେମ୍ ନ ହଉ ପର ଟାଇମ୍ରେ, ତ ଆମେମାନେ ସିଟି ଛାଡ଼ିଲୁ 24 ତାରିଖରେ। 24ରୁ ସେମିତି ଆସିଲୁ ବର୍ଡ଼ର ପାଖକୁ, ତ ବର୍ଡ଼ର ସେଠି ଏଣ୍ଟ୍ରି ଆଲାଉ ନଥିଲା ଗାଡ଼ିକୁ। ବହୁତ 40 କିଲୋମିଟର ଆଗରୁ ବର୍ଡ଼ରର ଗାଡ଼ି ଆମକୁ ଛାଡ଼ିଦେଲା। ମାଇନସ୍ ଟେମ୍ପରେଚରରେ ଆମକୁ ଆସିବାକୁ ପଡ଼ିଲା ଚାଲି ଚାଲିକି କରି କରି 40 କିଲୋମିଟର। ମଝି ମଝିରେ ଟିକେ ଥିଲୁ, ଗୋଟେ 2 ଦିନ ରେଷ୍ଟ ନେଇଯାଇଥିଲୁ। ବାକି ଆମେ ତ ଠିକ୍ରେ ଥିଲୁ। କିଛି ଅଲଗା ଲୋକ ବି ଅଛନ୍ତି, ଯେଉଁମାନେ ପୁରା 40 କିଲୋମିଟର ଏକା ସାଥେ ଚାଲିକି ଆସିଛନ୍ତି, ଆଉ ସେମାନଙ୍କ ଅବସ୍ଥା ତ ଦେଖି ହିଁ ପାରୁନୁ ଆମେ। ଫିର୍ ବି ଜଗନ୍ନାଥଙ୍କ କୃପାରୁ ଟିକେ ରହିକି 10 କିଲୋମିଟର ଫିର୍ ବର୍ଡ଼ର ଯାଇ ଚାଲିକି ଆସିଲୁ। ବର୍ଡ଼ରରେ 3 ଦିନ 4 ଦିନ ପିଲା ସେଠି ବସିକି ଥିଲେ। -10 degree, -4 degree ଟେମ୍ପରେଚରରେ ଫ୍ରିଜିଂ କୋଲ୍ଡ ଥିଲା, ସେଥିରେ ବସିକି ଥିଲେ, ନ ଖାଇ ନ ପିଇ ଚିପ୍ସ ବିସ୍କେଟ୍ ଖାଇକି ଥିଲେ। କିଛି କିଛି ତ ଖାଇ ବି ନଥିଲେ, ବେହୋସ ହେଉଥିଲେ ପିଲା। ଆମ ଆଖି ଆଗରେ ଜଣଙ୍କର ଡେଥ୍ ବି ହେଇଯାଇଥିଲା। କଥା ବି କହିପାରୁନି ଥଣ୍ଡାରେ। ଏବେ ଆମେ ବର୍ଡ଼ରକୁ ଆସିଲା ପରେ ସେଠି 6 ଘଣ୍ଟା ଖଣ୍ଡେ ରହିଲୁ। ତା ଆଗରୁ 3 ଦିନ 4 ଦିନ ଧରି ପିଲାମାନେ ସେଠି ବର୍ଡ଼ରରେ ବସିକି ଥିଲେ, କେବେ ଛାଡ଼ିବେ, କେବେ ଛାଡ଼ିବେ। ବର୍ଡ଼ରରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଝିଅମାନଙ୍କୁ ଜଲ୍ଦି ଛାଡ଼ି ଦେଉଥିଲେ, ପୁଅମାନଙ୍କୁ 6 6 ଘଣ୍ଟାରେ ଦୁଇ ତିନି ଜଣ ପୁଅମାନଙ୍କୁ ଛାଡ଼ୁଥିଲେ। ତ ଆମେ ଯେବେ ଲାଷ୍ଟ ଯେବେ ବହୁତ କ୍ରାଉଡ଼୍ ଥିଲା, ସେବେ ପ୍ରୋବ୍ଲେମ୍ ବହୁତ ଥିଲା। ତ ଆମେ ଥୋଡ଼ା ଟିକେ କ୍ରାଉଡ଼୍ କମ୍ ହେଲା ପରେ ଆସିଥିଲୁ। ତ ସେବେ ଆମକୁ 6 ଘଣ୍ଟା ସେଠି ବିନା ନିଆଁରେ ତ ରହିହେବନି, ନିଆଁ ଜଳେଇକି ସେଠି ବସିଲୁ। ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଇଛି, ଖାଇବାକୁ ହିଁ ମିଳିନି। ଆପଣ ଦେଖିପାରିବେ, ବହୁତ ପ୍ରୋବ୍ଲେମ୍ ହେଇଛି, 6-7 ଦିନ ହେଲା। ତ ଏବେ ସେଠି ବସିଲା ପରେ ସିନିୟରମାନଙ୍କୁ ଟିକେ ସୂଚନା ମିଳିଲା କି ସେମାନେ ବି 4-5 ଦିନ ହେଲା ବସିକି ଅଛନ୍ତି, ୱେଟ୍ କରିଛନ୍ତି, ବସ୍ ଆସିବ, ବସ୍ ଆସିବ, ଏମ୍ବାସି ବସ୍ ଆସିବ, ପ୍ରାଇଭେଟ୍ ବସ୍ ଆସିବ, କିଛି ତ ଆସିବ, କିଛି ତ ହେଲ୍ପ ମିଳିବ। ଲାଷ୍ଟ ମେ ସେଦିନ ବସ୍ ଆସିଲା, ଏମ୍ବାସି ବସ୍। ଭାଇମାନେ ଫୋନ୍ କରିଥିଲେ, ଏମ୍ବାସି ବସ୍ ଆସିଲା ରାତିରେ। ସେଠୁ ପୋଲାଣ୍ଡକୁ ସିଫ୍ଟ ହେଲୁ ଆମେ। ଏବେ ପୋଲାଣ୍ଡରେ ଅଛୁ। ଆଜି ସାୟଦ ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି। ହୋଟେଲରେ ଥିଲୁ, ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି, ଦେଖାଯାଉ। ଏବେ ୱେଟିଂରେ ସମସ୍ତେ ଅଛନ୍ତି। ରେଜିଷ୍ଟ୍ରେସନ୍ ବି ଆମେ କରିଦେଉଛୁ। ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ପହଞ୍ଚିଯାଉ ଆମେ।